Hello everyone, welcome back to Labson Trick Education. ଆଜି ଦେଖନ୍ତୁ, ମକ୍ ଟେଷ୍ଟ 20 ପ୍ରାକ୍ଟିସ୍ କରିବା। ଯେଉଁମାନେ ମକ୍ ଟେଷ୍ଟ 1ରୁ 19 ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଓକେ, ଏବେଠୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ନିହାତି ଆପଣମାନେ ଏକ୍ଜାମରେ ଭଲ ସ୍କୋର କରିପାରିବେ, ଫୁଲ୍ ଟୁ ଫୁଲ୍ ମାର୍କ ମଧ୍ୟ ରଖିପାରିବେ, ଯେଉଁମାନେ ଡେଡିକେଟେଡଲି ପଢ଼ୁଥିବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କାମନା ରୂପକ ଅଗ୍ନି, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ? ଅପସନ୍ ଏ କାମାଗ୍ନି, ଅପସନ୍ ବି କାମନାଗ୍ନି, ଅପସନ୍ ସି କାମ୍ୟଗ୍ନି ନା ଅପସନ୍ ଡି କାମରୂପାଗ୍ନି। ଏ କ୍ୱେଶ୍ଚନଟି ମକ୍ ଟେଷ୍ଟ 18ରେ ବୋଧେ ଭୁଲ କହିଦେଇଥିଲି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କାମନାଗ୍ନି। ଓକେ, କାମନା ରୂପକ ଅଗ୍ନି ହେଉଛି କାମନାଗ୍ନି ହେଇଯିବ। ମୁଁ ଆନ୍ସର କାମାଗ୍ନି କହିଥିଲି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଯଦି ସେ କ୍ୱେଶ୍ଚନ୍ ପଚାରିଲା କାମନାଗ୍ନି କି ପ୍ରକାର ସମାସ, କାମନାଗ୍ନିର ସମାସ ବାକ୍ୟଟି ହେଉଛି କାମନା ରୂପକ ଅଗ୍ନି ଏବଂ ଯେହେତୁ ଏଠାରେ ରୂପକ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ରୂପକ କର୍ମଧାରୟ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ଯୁଧିଷ୍ଠିର, ଏହା କି ପ୍ରକାର ସମାସ? ଅପସନ୍ ଏ ଅଲୁକ, ଅପସନ୍ ବି କର୍ମଧାରୟ, ଅପସନ୍ ସି ନଞ୍ ତତ୍ପୁରୁଷ ନା ଅପସନ୍ ଡି ଅବ୍ୟୟୀଭାବ। ଯୁଧିଷ୍ଠିର ସମାସ କଥା ପଚାରିଛି, ସୋ ଆମେ କ'ଣ କରିବା? ତାର ସମାସ ବାକ୍ୟ ପ୍ରଥମେ ନିର୍ଣ୍ଣୟ କରିବା। ଯୁଧିଷ୍ଠିରର ସମାସ ବାକ୍ୟଟି ହେଇଯିବ ଯୁଧି। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ, ଯୁଦ୍ଧରେ ସ୍ଥିର ହେଉଛି ଯୁଧିଷ୍ଠିର। ଦେଖନ୍ତୁ, ଯୋଉ ଯୁଧିଷ୍ଠିରରେ ଯୋଉ ଯୁଧି ଥିଲା, ବ୍ୟାସ ବାକ୍ୟ ବା ସମାସ ବାକ୍ୟରେ ମଧ୍ୟ ସେଇ ଯୁଧି ରହିଗଲା। ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ଯେହେତୁ ସମସ୍ତ ପଦରେ ବିଭକ୍ତି ଚିହ୍ନଟି ଲୋପ ପାଉନି, ଯୁଧିର ଅର୍ଥ ହେଉଛି ଯୁଦ୍ଧରେ, ସେଥିପାଇଁ ଇଏ ହେଉଛି ଗୋଟେ ଅଲୁକ ସମାସ ହେଇଯିବ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଲୁକ ସମାସ। ଦେଖନ୍ତୁ, ଅଲୁକ ସମାସର ଡେଫିନେସନ ହେଉଛି ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନଟି ଲୋପ ପାଇନଥାଏ, ତାକୁ ଅଲୁକ ସମାସ ବୋଲି କୁହାଯାଇଥାଏ। ବୁଝିପାରୁଛନ୍ତି? ଆଉ ଥରେ କହି ରଖୁଛି, ମନ ଦେଇକି ଟିକେ ଶୁଣନ୍ତୁ। ଯୁଧିଷ୍ଠିର ର ସମାସ ବାକ୍ୟଟି ହେଉଛି ଯୁଧି, ଯୁଧିଷ୍ଠିର। ଦେଖନ୍ତୁ, ଯୁଧିର ଅର୍ଥ ହେଉଛି ଯୁଦ୍ଧରେ ଏବଂ ସମସ୍ତ ପଦରେ ଯୋଉ ଯୁଧି ଥିଲା, ସେମ୍ ସମାସ ବାକ୍ୟରେ ମଧ୍ୟ ସେଇ ଯୁଧି ରହିଗଲା ଏବଂ ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ରେ ଅଛି ତ ବିଭକ୍ତି ଚିହ୍ନଟି ଅଛି ରେ, ସୋ ଇଏ ହେଉଛି ଅଲୁକ ସମାସ ହେଇଗଲା। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ଅଲୁକ ସମାସ କ'ଣ ବୁଝିପାରିଥିବେ। ଅପସନ୍ ବି ଦେଖନ୍ତୁ, କର୍ମଧାରୟ। କର୍ମଧାରୟ ସମାସ ହେଉଛି ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ଅପସନ୍ ସି ଦେଖନ୍ତୁ, ନଞ୍ ତତ୍ପୁରୁଷ। ନଞ୍ ତତ୍ପୁରୁଷ କ'ଣ? ନିଷେଧ ଅର୍ଥରେ ନଞ୍ ତତ୍ପୁରୁଷ ସମାସ ହୋଇଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ନ ଉଚିତ ଅନୁଚିତ। ଦେଖନ୍ତୁ, ନିଷେଧ ଅର୍ଥ ଅଛି, ନ ଉଚିତ ନ ଲାଗିଛି, ସେଥିପାଇଁ ନ ଉଚିତ ଅନୁଚିତ ହେଉଛି ଗୋଟେ ନ ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ? ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦଟି ପ୍ରଧାନ ଥାଏ ଏବଂ ଏହି ଅବ୍ୟୟୀଭାବ ସମାସ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ। ସେଥିମଧ୍ୟରୁ ମୁଁ କିଛିଟା କହିଦେଉଛି ଆପଣମାନଙ୍କୁ। ସାଦୃଶ୍ୟ, ସାମୀପ୍ୟ, ବିପରୀତ, ଯୋଗ୍ୟତା ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ଗଠିତ ହୋଇଥାଏ। ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଛନ୍ତି, ସେମାନେ ଜାଣିଥିବେ, ମୁଁ ପୁରା କ୍ଲିୟର ଡିଟେଲ୍ସ ଲେଖିକି ବୁଝେଇକି କହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ଦେଇଛି ପିଲାଟି କାନ୍ଦୁଛି। ଏଠାରେ କାନ୍ଦୁଛି କି ପ୍ରକାର କ୍ରିୟା? ଅପସନ୍ ଏ ଅକର୍ମକ, ଅପସନ୍ ବି ସମାପିକା, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ପିଲାଟି କାନ୍ଦୁଛି ମାନେ ଏଇ ସେଣ୍ଟେନ୍ସକୁ ମୁଁ ଯେତେବେଳେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବୁଝିପାରୁଛନ୍ତି ଏବଂ ସେଣ୍ଟେନ୍ସରୁ କାନ୍ଦୁଛିରେ ଷ୍ଟପ୍ ହେଇଯାଉଛି। ତ କାନ୍ଦୁଛି ହେଉଛି ଗୋଟେ ସମାପିକା କ୍ରିୟା ହେଇଗଲା। ଆପଣମାନେ କ୍ରିୟାକୁ କ୍ୱେଶ୍ଚନ କରନ୍ତୁ, କ'ଣ କାନ୍ଦୁଛି, କିପରି କାନ୍ଦୁଛି, ସେମିତି କିଛି ଆନ୍ସର ଆସୁଛି କି? ଆସୁନି। କ'ଣ, କିପରି, କେଉଁଠାରେ, ଏମିତିରେ କାହାରି ଆନ୍ସର ଆସୁନି। ସୋ ଯେହେତୁ ଆନ୍ସର ଆସୁନି, ସେଥିପାଇଁ ଏଇ ବାକ୍ୟରେ କର୍ମ ହିଁ ନାହିଁ। ସୋ ଅପସନ୍ ଏ ଅକର୍ମକ ବାକ୍ୟ, ଅକର୍ମକ କ୍ରିୟା ମଧ୍ୟ ହେଇଯିବ। କାନ୍ଦୁଛି ଗୋଟିଏ ଅକର୍ମକ କ୍ରିୟା, ତା ସହିତ ସମାପିକା କ୍ରିୟା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ଉଭୟ। ପୂର୍ବ ମକ୍ ଟେଷ୍ଟରେ ମଧ୍ୟ ଏଇ କ୍ୱେଶ୍ଚନଟି ଭୁଲ ହେଇଥିଲା, ଅସମାପିକା ଥିଲା, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାନ୍ଦୁଛି ହେଉଛି ଗୋଟିଏ ଅକର୍ମକ କ୍ରିୟା ଏବଂ ସମାପିକା କ୍ରିୟା। ଓକେ, ପିଲାଟି କାନ୍ଦୁଛି, ଏଇ ସେଣ୍ଟେନ୍ସରେ ପିଲାଟି କାନ୍ଦୁଛି, ଏହି ବାକ୍ୟରେ କାନ୍ଦୁଛି ହେଉଛି ଗୋଟେ ଅକର୍ମକ କ୍ରିୟା ଏବଂ ସମାପିକା କ୍ରିୟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ ଦେଇଛି ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ଏଇ କ୍ୱେଶ୍ଚନ ମଧ୍ୟ ଭୁଲ ଥିଲା, ଆପଣମାନଙ୍କର ଡାଉଟ୍ ଥିଲା। ଅପସନ୍ ଏ କର୍ତ୍ତା, ଅପସନ୍ ବି ବିଶେଷ୍ୟ, ଅପସନ୍ ସି କ୍ରିୟା ନା ଅପସନ୍ ଡି ସବୁଗୁଡ଼ିକ। ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ ଦେଖିବା। ଭଲ ଘର, ତାହେଲେ ଘର ଏଠାରେ କ'ଣ? ଘର ହେଉଛି ଗୋଟେ ବିଶେଷ୍ୟ ପଦ। ଘରଟି କିପରି? ଘରଟି ହେଉଛି ଭଲ। ତାହେଲେ ଭଲ ଗୋଟେ କ'ଣ ହେଇଗଲା? ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା।
କାହିଁକି ଭଲ ଗୋଟେ ବିଶେଷଣ ପଦ ହେଇଗଲା? କାହିଁକି ନା ଘର ବିଶେଷ୍ୟ ପଦକୁ ଭଲ ବିଶେଷଣ ପଦଟି ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ବିଶେଷ୍ୟ ପଦ ପୂର୍ବରୁ ମଧ୍ୟ ଗୋଟେ ବିଶେଷଣ ପଦ ବସିପାରିଲା। ତାହେଲେ ଅପସନ୍ ବି ରେ ଯୋଉ ବିଶେଷ ଦେଇଛି, ଠିକ ଅଛି। ଏବେ ଅପସନ୍ ଏ ଦେଖନ୍ତୁ, କର୍ତ୍ତା ପୂର୍ବରୁ କ'ଣ ବସିପାରିବ କି ବିଶେଷଣ ପଦ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପିଲାଟି ପଡ଼ିଆରେ ଖେଳୁଛି। ତାହେଲେ ଏଠାରେ କର୍ତ୍ତା କିଏ? କର୍ତ୍ତା ହେଉଛି ପିଲା। ତ ପିଲା ପୂର୍ବରୁ କ'ଣ ଗୋଟେ ବିଶେଷଣ ପଦ ବସିପାରିବ କି? ଗୋଟେ ବାକ୍ୟରେ ପ୍ରଥମେ ଥାଏ କର୍ତ୍ତା। ତ ପିଲା ହେଉଛି ଯେହେତୁ କର୍ତ୍ତା, ଏଇ ପିଲା ପୂର୍ବରୁ, ଏ ସେଣ୍ଟେନ୍ସରେ ପିଲା ପୂର୍ବରୁ କୌଣସି ବିଶେଷଣ ପଦ ବସିପାରିବ ନାହିଁ। ତେଣୁକରି ଅପସନ୍ ଏ ଏଲିମିନେଟ୍ ହେଇଯିବ। ଦେଖ, ଅପସନ୍ ସି ରେ ଗୋଟେ ଏକ୍ଜାମ୍ପଲ ନେଇଯିବା, କ୍ରିୟା। କ୍ରିୟା ପୂର୍ବରୁ ବସିବ କି ନାହିଁ ଜଣାପଡ଼ିବ। ଶିଶୁଟି ଜରେ ଦୌଡୁଛି। ତାହେଲେ ଦୌଡୁଛି କ'ଣ? ଦୌଡୁଛି ହେଉଛି ଏଠାରେ ଗୋଟେ କ୍ରିୟାପଦ ଏବଂ କ୍ରିୟାପଦ ପୂର୍ବରୁ କ'ଣ ବସିଛି ନା ଜୋର। କିପରି ଦୌଡୁଛି? କ୍ରିୟାକୁ କ୍ୱେଶ୍ଚେନ୍ ଆପଣମାନେ କରନ୍ତୁ, କିପରି ଦୌଡୁଛି ନା ଜୋରରେ ଦୌଡୁଛି। ତ ଜୋର ଏଠାରେ କ'ଣ ହେଇଗଲା? ଜୋର ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ତାହେଲେ କ୍ରିୟା ପୂର୍ବରୁ ମଧ୍ୟ ଗୋଟେ ବିଶେଷଣ ପଦ ରହିପାରୁଛି, କିନ୍ତୁ ଅପସନ୍ ଏ କର୍ତ୍ତା ପୂର୍ବରୁ ବିଶେଷଣ ପଦ ରହିବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବି ଠିକ୍ ଅଛି, ଅପସନ୍ ସି ମଧ୍ୟ ଠିକ୍ ଅଛି, କିନ୍ତୁ ଅପସନ୍ ଡି ଦେଇଛି ସବୁ ଗୁଡ଼ିକ। ଆପଣମାନଙ୍କୁ ଏକ୍ଜାମରେ ଯେକୌଣସି ଗୋଟିଏ ପଦ ଦେଇଥିବ, ବିଶେଷ୍ୟ ପଦ ଦେଇଥିବ, ନହେଲେ କ୍ରିୟାପଦ ଦେଇଥିବ, ନହେଲେ ସେ କର୍ତ୍ତା ନ ଦେଇକି ଯଦି ବିଶେଷଣ ପଦ ଦେଇଥାନ୍ତା, ବିଶେଷଣ ପୂର୍ବରୁ ଆଉ ଗୋଟେ ବିଶେଷଣ ପଦ ମଧ୍ୟ ବସିପାରିବ। ଦେଖନ୍ତୁ, ଯଦି ଏଠାରେ କର୍ତ୍ତା ନ ଦେଇକି ବିଶେଷଣ ପଦ ଦେଇଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ସବୁ ଗୁଡ଼ିକ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ବିଶେଷଣର ବିଶେଷଣ କ'ଣ ହେଇଯିବ? ପିଲାଟି ଅତି ଜୋରରେ। ତାହେଲେ ଜୋର ଗୋଟିଏ ବିଶେଷଣ ପଦ, ପୁଣି କେତେ ଜୋର ନା ଅତି ଜୋର, ଅତି ଆଉ ଗୋଟେ ବିଶେଷଣ ପଦ। ସୋ ବିଶେଷଣ ପୂର୍ବରୁ ବିଶେଷଣ ପଦ ବି ବସିପାରିବ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିପାରିବ, କ୍ରିୟାପଦ ପୂର୍ବରୁ ମଧ୍ୟ ବିଶେଷଣ ପଦ ବସିପାରିବ। Next question, question number 5। ଏ କ୍ୱେଶ୍ଚନରେ ମଧ୍ୟ ଆପଣମାନଙ୍କର ଡାଉଟ୍ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ? ପ୍ରଥମେ ଜାଣନ୍ତୁ ଖଣ୍ଡ ବାକ୍ୟ କ'ଣ। ଖଣ୍ଡ ବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ଏ, କିଏ ପ୍ରଥମ ହେବ ତାହା କେହି ଜାଣନ୍ତି ନାହିଁ। ଅପସନ୍ ବି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଅପସନ୍ ସି, ଯେଉଁମାନେ ପାପ କରନ୍ତି। ଅପସନ୍ ଡି, ସେମାନେ ବାଟରେ ଯାଉ ଯାଉ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ସେମାନେ ବାଟରେ ଯାଉ ଯାଉ। ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ। ଅପସନ୍ ଏ ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ହେବ, କାହିଁକି ନା କିଏ ପ୍ରଥମ ହେବ, ଦେଖନ୍ତୁ ସମସ୍ତ ବାକ୍ୟରେ ବାକ୍ୟଟି କ'ଣ? କିଏ ପ୍ରଥମ ହେବ ତାହା କେହି ଜାଣନ୍ତି ନାହିଁ। ଇଏ ହେଉଛି ଗୋଟେ ବାକ୍ୟ। ଏ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ତାହେଲେ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ କ'ଣ ହେବ? ଗୋଟେ ସମାପିକା କ୍ରିୟାଯୁକ୍ତ ଅଂଶ, ସେଥିପାଇଁ ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟ ହେଇଯିବ, ଖଣ୍ଡ ବାକ୍ୟର ଏକ୍ଜାମ୍ପଲ ହେଇଯିବ। ଅପସନ୍ ବି ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ ଡଟ୍ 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 ଅଛି। ସେତେବେଳେ କ'ଣ ଥିଲା ନା ପୂର୍ଣ୍ଣଚ୍ଛେଦ ମୁଁ ଦେଇ ଦେଇଥିଲି, ସେଥିପାଇଁ ଆପଣମାନେ କନଫ୍ୟୁଜରେ ନିହାତି ପଡ଼ିଥିବେ। ଆକ୍ଚୁଆଲି ସେଟା ଡଟ୍ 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 ମାନେ ଆଗକୁ ଆଉ କିଛି ଥିଲା। ଓକେ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଅସୁବିଧାରେ ପଡ଼ିପାରନ୍ତି, ସେମାନେ ଭବିଷ୍ୟତରେ ହଇରାଣ ହୁଅନ୍ତି, ଯାହା ବି ଆପଣମାନେ ଲଗେଇ ପାରିବେ। ଓକେ, ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟି କ'ଣ? କାଟନ୍ତି। କାଟନ୍ତି ହେଉଛି ଗୋଟେ ସମାପିକା କ୍ରିୟାଯୁକ୍ତ ଅଂଶ, ମାନେ କିଛି ଅଂଶର ସମାପିକା କ୍ରିୟା, ଆଉ କିଛି ଅଂଶ ଆଗକୁ ଅଛି, ଡଟ୍ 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 ଅଛି, ବୁଝିପାରୁଛନ୍ତି? ସେଥିପାଇଁ ଅପସନ୍ ବି ମଧ୍ୟ ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ହେଇଯିବ। ଅପସନ୍ ସି ଦେଖନ୍ତୁ, ଯେଉଁମାନେ ପାପ କରନ୍ତି, ଏଠାରେ ମଧ୍ୟ ଦେଖନ୍ତୁ ଡଟ୍ ଡଟ୍ ଅଛି, ମାନେ ଆଉ କିଛି ଅଂଶ ରହିଯାଇଛି। ଦେଖନ୍ତୁ, ଏଠାରେ କରନ୍ତି ସମାପିକା କ୍ରିୟା ଅଛି। ସୋ ଅପସନ୍ ସି ମଧ୍ୟ ଗୋଟିଏ ଖଣ୍ଡ ବାକ୍ୟର ଉଦାହରଣ ହେଇଯିବ। କିନ୍ତୁ ଅପସନ୍ ଡି ଦେଖନ୍ତୁ, ସେମାନେ ବାଟରେ ଯାଉ ଯାଉ, ଯାଉ ଯାଉ କ'ଣ ଗୋଟେ ସମାପିକା କ୍ରିୟା ହେବ କି? ଇଏ ସମାପିକା କ୍ରିୟା ନୁହେଁ। ସେଥିପାଇଁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଗଲା, ସେମାନେ ବାଟରେ ଯାଉ ଯାଉ। ମୁଁ ଆଶା କରୁଛି କ୍ୱେଶ୍ଚନ ନମ୍ବର 5କୁ ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। Option A Shatrughna, option B Shatrughna, option C Shatrughna ନା ଅପସନ୍ ଡି ଶତ୍ରୁଘ୍ନ। ତାହେଲେ ଶତ୍ରୁଘ୍ନର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଶତ୍ରୁଘ୍ନ। ତାଲବେଶ ତରେ ର ଫଳା ହର୍ଷୁକାର ଘରେ ନ ଫଳା, ସେଇଟା ହେଉଛି ଶତ୍ରୁଘ୍ନ। ଅପସନ୍ ବି ରେ ଯୋଉ ଶତ୍ରୁଘ୍ନ ଦେଇଛି, ତରେ ରୁ ଫଳା ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଶତ୍ରୁଘ୍ନ ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଦନ୍ତସ ଦେଇଛି, ସୋ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ, ସଂସ୍କାର ଏହା କି ପ୍ରକାର ସନ୍ଧି? ଅପସନ୍ ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି ନା ଅପସନ୍ ଡି ସବୁଗୁଡ଼ିକ। ସଂସ୍କାରକୁ ପ୍ରଥମେ ସନ୍ଧି ବିଚ୍ଛେଦ କରିନେବା, ଯାହାଫଳରେ ଆମେ ଜାଣିପାରିବା ସଂସ୍କାର ଗୋଟିଏ କି ପ୍ରକାର ସନ୍ଧି। ସଂସ୍କାରକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ସଂଯୁକ୍ତ କାର, ସେଇଟା ହେଉଛି ସଂସ୍କାର। ସଂଯୁକ୍ତ କାର ତ, ନହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ତାହେଲେ ସଂଯୁକ୍ତ କାର ହେଉଛି ସଂସ୍କାର। ସମ୍ ମ ଅଛି ଏବଂ କାରର ପ୍ରଥମ ଅକ୍ଷରଟି କ'ଣ? କ ଅଛି।
ତାହେଲେ ମ କ ଏମାନେ ହେଉଛନ୍ତି ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମିଳନରେ ସଂସ୍କାର ଶବ୍ଦଟି ଗଠିତ ହେଉଛି। ସୋ ଇଏ ବ୍ୟଞ୍ଜନ ସନ୍ଧି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବ୍ୟଞ୍ଜନ ସନ୍ଧି। ଅପସନ୍ ଏ ସ୍ୱର ସନ୍ଧି ହେବନି। ଦୁଇଟି ସ୍ୱର ବର୍ଣ୍ଣର ମିଳନରେ ଯେଉଁ ସନ୍ଧି ହେଇଥାଏ, ତାକୁ ସ୍ୱର ସନ୍ଧି ବୋଲି କୁହାଯାଏ। ଅପସନ୍ ସି ବିସର୍ଗ ସନ୍ଧି ହେବନି, କାହିଁକି ବିସର୍ଗ ରହୁନି, କିମ୍ବା ଅପସନ୍ ଡି ସବୁ ଗୁଡ଼ିକ ହେବ ନାହିଁ। Next question, question number 8। Question number 8 ଦେଇଛି, ଯିଏ ଶୁଣେ ତାକୁ କ'ଣ କୁହାଯାଏ? ମାନେ ଯିଏ ଶୁଣେ, ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମନ ଦେଇକି ଶୁଣୁଛନ୍ତି, ତ ଆପଣମାନେ କ'ଣ ହେଇଯିବେ? ଅପସନ୍ ଏ ଶ୍ରୋତା, ଅପସନ୍ ବି ଶ୍ରାବକ, ଅପସନ୍ ସି ଶ୍ରବଣିକ ନା ଅପସନ୍ ଡି ଶ୍ରୋତାଇକା। ତ ଆପଣମାନେ ଯେହେତୁ ଶୁଣୁଛନ୍ତି, ଆପଣମାନେ ହେଉଛନ୍ତି ଜଣେ ଜଣେ ଶ୍ରୋତା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଶ୍ରୋତା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9ରେ ଦେଇଛି, ଧବାକୁ ଲୁଗା ଦିଅ। ଏଠାରେ ଧବାକୁ କେଉଁ ବିଭକ୍ତି? ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା ନା ଅପସନ୍ ଡି ଚତୁର୍ଥୀ। ଧବାକୁ ଲୁଗା ଦିଅ, ତାହେଲେ ଧବାକୁ କେଉଁ ବିଭକ୍ତି ହେଇଯିବ? ଦେଖନ୍ତୁ, କୁ ଲାଗିଛି। କୁ ଲାଗିଥିଲେ ଦ୍ୱିତୀୟ ବିଭକ୍ତି ହେଇଥାଏ କିମ୍ବା ଚତୁର୍ଥୀ ବିଭକ୍ତି ହେଇଥାଏ। ଯଦି ଦାନ ଅର୍ଥକୁ ସୂଚିତ କରିଥାଏ, ସେଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ରୁଚି ଅର୍ଥକୁ ସୂଚିତ କରୁଥିଲେ ସେଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ନିବାରଣ ଅର୍ଥ ସୂଚିତ କରୁଥିଲେ ସେଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ନିମିତ୍ତ ଅର୍ଥ ସୂଚିତ କରୁଥିଲେ ସେଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ଧବାକୁ ଲୁଗା ଦିଅ, ଧବାକୁ ଲୁଗା ଦିଅ ମାନେ ଧବାକୁ ଯେଉଁ ଆପଣମାନେ ଲୁଗା ଦେଇଥାନ୍ତି, ସେଟା ଆଉଥରେ ଆଣି ଆସନ୍ତି ନା ଆପଣମାନେ ପୁରା ତାକୁ ଦାନ ଦେଇଦିଅନ୍ତି? ଧବାକୁ ଲୁଗା ଦେଇଥାନ୍ତି, ସେଟା ପୁଣି ଆସିଯାଏ ଘରକୁ। ସେଥିପାଇଁ ଏଠାରେ ଏଇ କୁର ଅର୍ଥ ଦାନ ଅର୍ଥକୁ ବୁଝେଇବନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦ୍ୱିତୀୟା। ଓକେ, ଅପସନ୍ ଏ ପ୍ରଥମା ହେବନି, ଅପସନ୍ ସି ତୃତୀୟା ହେବନି କିମ୍ବା ଅପସନ୍ ଡି ଚତୁର୍ଥୀ ମଧ୍ୟ ହେବ ନାହିଁ। ଧବାକୁ ଲୁଗା ଦେବା କୌଣସି ଦାନ ଅର୍ଥକୁ ସୂଚିତ କରୁନି। ଆପଣମାନେ ଯେଉଁ ଧବାକୁ ଲୁଗା ଦେଇଥାନ୍ତି, ପୁଣି ସେ ଲୁଗା ଘରକୁ ଆସେ। ସେଥିପାଇଁ ଧବାକୁ ଲୁଗା ଦିଅ, ଧବାକୁ ହେଉଛି ଗୋଟିଏ ଦ୍ୱିତୀୟ ବିଭକ୍ତି ହେଇଗଲା। Next question, question number 10। Question number 10 ଦେଇଛି, ମାନବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଅପସନ୍ ଏ ମାନୁଷୀ, ଅପସନ୍ ବି ମାନବୀ, ଅପସନ୍ ସି ମାନି ନା ଅପସନ୍ ଡି ମନୁ। ମାନବ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଅପସନ୍ ବି ମାନବୀ, ମାନବ ମାନବୀ। ଅପସନ୍ ଏ ମାନୁଷୀ ହେବନି, ଅପସନ୍ ସି ମାନି ହେବନି କିମ୍ବା ଅପସନ୍ ଡି ମନୁ ମଧ୍ୟ ହେବ ନାହିଁ। Next question, question number 11। Question number 11ରେ ଦେଇଛି, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଏ କ୍ୱେଶ୍ଚନ୍ ତ ବହୁତ ଥର ରିପିଟ୍ ହେଲାଣି। ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର ସମସ୍ତଙ୍କୁ ପ୍ରାୟ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପାରସିକ। ପାରସିକ ଶବ୍ଦରୁ, ଯୋଉଟାକି ପାର୍ସି, ଓକେ, ପାର୍ସି ଶବ୍ଦରୁ ହିଁ ଚଷମା ଶବ୍ଦଟି ଆମ ଓଡ଼ିଆ ଭାଷାକୁ ଆସିଛି। ଅପସନ୍ ଏ ଦେଖନ୍ତୁ ତୁର୍କୀ। ତୁର୍କୀର ଶବ୍ଦ ଗୁଡ଼ିକ ହେଇଯିବ କୁଲି ଗୋଟେ ତୁର୍କୀ ଶବ୍ଦ, କଇଁଚି, ଗାଲିଚା, ତପ, ବନ୍ଧୁକ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୁର୍କୀ ଶବ୍ଦ। ଅପସନ୍ ଡି ଦେଖନ୍ତୁ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ କ'ଣ ହେଇଯିବ? ଆଚାର, ଆଲମାରି, ଗିର୍ଜା, ପାଦ୍ରୀ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତୁର୍କୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଛୋଟ ପିଲାଟି ଲୁଗା ଘୋଡ଼ାଇଛି, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଅପସନ୍ ଏ ଆପାଦ ମସ୍ତକ ଛୋଟ ପିଲାଟି ଲୁଗା ଘୋଡ଼ାଇଛି, ଅପସନ୍ ବି ପାଦ ମସ୍ତକରେ ଛୋଟ ପିଲାଟି ଲୁଗା ଘୋଡ଼ାଇଛି, ଅପସନ୍ ସି ଛୋଟ ପିଲାଟି ମସ୍ତକ ପାଦରେ ଲୁଗା ଘୋଡ଼ାଇଛି ନା ଅପସନ୍ ଡି ଛୋଟ ପିଲାଟି ମସ୍ତକ ଯାଏ ଲୁଗା ଘୋଡ଼ାଇଛି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଛୋଟ ପିଲାଟି ଲୁଗା ଘୋଡ଼ାଇଛି, ଏହାକୁ ଯଦି ବାକ୍ୟଟିକୁ ଯଦି ସଂକ୍ଷେପରେ କରାଯାଇ ହେଇଯିବ ଅପସନ୍ ଏ ଆପାଦ ମସ୍ତକ ଛୋଟ ପିଲାଟି ଲୁଗା ଘୋଡ଼ାଇଛି। ସେଇଟା ହେଉଛି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଛୋଟ ପିଲାଟି ଲୁଗା ଘୋଡ଼ାଇଛି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ହେଉଛି ଆପାଦ ମସ୍ତକ। Option C, option B, C, D totally eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13ରେ ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ଅପସନ୍ ଏ ଦମ୍ପତି, ଅପସନ୍ ବି ସାନ ବଡ଼, ଅପସନ୍ ସି ପୁଅ ଝିଅ ନା ଅପସନ୍ ଡି ଚତୁର୍ଦିଗ। କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ ସେ ପଚାରିଛି। ଅପସନ୍ ଏ ଦେଖନ୍ତୁ ଦମ୍ପତି। ଦମ୍ପତି ହେଉଛି ଜାୟା ଓ ପତି ହେଉଛି ଦମ୍ପତି, ଅବ୍ୟୟପଦ ଲାଗିଛି। ସାନ ବଡ଼ କ'ଣ ହେବ? ସାନ ବଡ଼, ଅବ୍ୟୟପଦ ଲାଗିଛି। ପୁଅ ଝିଅ ଦେଖନ୍ତୁ, ପୁଅ ଓ ଝିଅ, ଅବ୍ୟୟପଦ ଲାଗିଛି। ଏବଂ ଅପସନ୍ ଡି ଦେଖନ୍ତୁ ଚତୁର୍ଦିଗ। ଚତୁର୍ଦିଗର ସମାସ ବାକ୍ୟଟି ହେଇଯିବ ଚାରି ଦିଗର ସମାହାର, ସେଇଟା ହେଉଛି ଚତୁର୍ଦିଗ। ଯେହେତୁ ଏଠାରେ ସଂଖ୍ୟାବାଚକ ଶବ୍ଦ ଅଛି ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଛି, ସେଥିପାଇଁ ଚତୁର୍ଦିଗ ହେଉଛି ଗୋଟିଏ ଦିଗୁ ସମାସ ହେଇଯିବ। ଚତୁ ଅଛି, ଚତୁ ମାନେ ଚାରି, ସେଥିପାଇଁ ଇଏ ହେଉଛି ଗୋଟେ ଦିଗୁ ସମାସ। କିନ୍ତୁ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ସି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ୱନ୍ଦ୍ୱ ସମାସର ଉଦାହରଣ ହେଇଯିବେ, କାହିଁକି ନା ଏମାନେ ଅବ୍ୟୟପଦ ଦ୍ୱାରା ସଂଯୋଗ ହୋଇଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଦ୍ୱନ୍ଦ୍ୱ ସମାସର ଡେଫିନେସନ ହେଉଛି ଏକାଧିକ ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଇ ସେମାନେ ଯଦି ଅବ୍ୟୟପଦ ଦ୍ୱାରା ସଂଯୋଗ ହୋଇଥାନ୍ତି, ସେହି ସମାସକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। Next question, question number 14। Question number 14 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବର୍ଣ୍ଣଟିକୁ ଚିହ୍ନଟ କର। ଅପସନ୍ ଏ ତ, ଅପସନ୍ ବି ଥ, ଅପସନ୍ ସି ଦ ନା ଅପସନ୍ ଡି ଫ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ଫ। ଫ ହେଉଛି ଭିନ୍ନ ଶବ୍ଦ ହେଇଯିବ।
ଅପସନ୍ ଏ ତ, ଅପସନ୍ ବି ଥ, ଅପସନ୍ ସି ଦ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦନ୍ତ୍ୟ ବର୍ଣ୍ଣ, କିନ୍ତୁ ଅପସନ୍ ଡି ଯେଉଁ ଫ ଦେଇଛି, ଫ ହେଉଛି ଗୋଟିଏ ଓଷ୍ଠ୍ୟ ବର୍ଣ୍ଣ। ଫ ହେଉଛି ଗୋଟେ ଓଷ୍ଠ୍ୟ ବର୍ଣ୍ଣ, ସେଥିପାଇଁ ଅପସନ୍ ଡି ଭିନ୍ନ ହେଇଗଲା। Okay, next question, question number 15। Question number 15ରେ ଦେଇଛି, ସ୍ନାନର ତଦ୍ଭବ ରୂପଟି କ'ଣ? ଅପସନ୍ ଏ ସ୍ନାନ, ଅପସନ୍ ବି ସିନାନ, ଅପସନ୍ ସି ସିନାନ ନା ଅପସନ୍ ଡି ସବୁଗୁଡ଼ିକ। ସ୍ନାନର ତଦ୍ଭବ ରୂପଟି ହେଇଯିବ ଅପସନ୍ ବି ସିନାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ସ୍ନାନ ହେବନି, ଏଇଟା ହେଉଛି ସଂସ୍କୃତ ଶବ୍ଦ। ଅପସନ୍ ସି ସିନାନ ଭୁଲ ଦେଇଛି, ସରେ ହ୍ରସ୍ୱଇକାର ହେବା କଥା, ସେ ଦୀର୍ଘଇକାର ଦେଇଛି। ଅପସନ୍ ଡି ସବୁ ଗୁଡ଼ିକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୋଇଥାଏ? ଅପସନ୍ ଏ ଣିଚ୍, ଅପସନ୍ ବି ସନ୍, ଅପସନ୍ ସି ଆନି, ଅପସନ୍ ଡି କେଉଁଟି ନୁହେଁ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସନ୍। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୋଇଥାଏ। ପିଇବାର ଇଚ୍ଛା କ'ଣ ହେଇଥାଏ? ପିପାସା। ପିଇବାର ଇଚ୍ଛା ଯେ ପିପାସା, ତାହେଲେ ପିପାସାକୁ ଭାଙ୍ଗିଲେ କ'ଣ ହେଇଯିବ? ପା ଧାତୁ, ସନ୍ ଲାଗିବ, ଯୁକ୍ତ ଆ, ସେଇଟା ହେଉଛି ପିପାସା। ପା ସନ୍ ଆ। ତାହେଲେ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଲାଗିଛି ନା ନାହିଁ? ପିପାସା କ'ଣ? ପିଇବାର ଇଚ୍ଛା ହେଉଛି ପିପାସା। ତାହେଲେ ଇଚ୍ଛା ଅର୍ଥ ହେଉଛି, ଜାଣିପାରିଲେ, ପା ହେଉଛି ଏଠାରେ ଧାତୁ, ସନ୍ ହେଉଛି ପ୍ରତ୍ୟୟ। ମୁଁ ଭାବୁଛି ଆପଣମାନେ କ୍ୱେଶ୍ଚନ ନମ୍ବର 16କୁ ଭଲ ଭାବରେ ବୁଝିପାରିଥିବେ। ଅପସନ୍ ଏ ଣିଚ୍ ହେବନି, ଅପସନ୍ ସି ଆନି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 17। ପିଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଅପସନ୍ ଏ ପିପାସା, ଅପସନ୍ ବି ଲିପ୍ସା, ଅପସନ୍ ସି ଜିଜ୍ଞାସା ନା ଅପସନ୍ ଡି ଚିକିତ୍ସା। ଏବେ ଜଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ ଦଉଥିଲି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ପିପାସା। ପିଇବାର ଇଚ୍ଛା ହେଉଛି ପିପାସା। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଲାଗିଥାଏ। କ୍ୱେଶ୍ଚନ ନମ୍ବର 16 ଆମେ ଦେଖୁଥିଲେ। ଅପସନ୍ ବି ଦେଖନ୍ତୁ ଲିପ୍ସା, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ଅପସନ୍ ସି ଦେଖନ୍ତୁ ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା। ଅପସନ୍ ଡି ଚିକିତ୍ସା, କରିବାର ଇଚ୍ଛା ହେଉଛି ଚିକିତ୍ସା। ଏବେ କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ଅପସନ୍ ଏ ଗୀତା ବୟସରେ ସାନ, ଅପସନ୍ ବି 2 ଟଙ୍କାରେ ଗୋଟିଏ ଲେମ୍ବୁ, ଅପସନ୍ ସି ପିଲାଟି ଭୋକରେ କାନ୍ଦୁଛି ନା ଅପସନ୍ ଡି ଷଠକୁ ଷାଠିଏ ଦରକାର। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଷଠକୁ ଷାଠିଏ ଦରକାର। ଅପସନ୍ ଡି ଯେଉଁ ଦେଇଛି ଷଠକୁ ଷାଠିଏ ଦରକାର, ଏଠାରେ ତୃତୀୟ ବିଭକ୍ତିର ୟୁଜ୍ ହେଇନି। ତୃତୀୟ ବିଭକ୍ତିରେ କ'ଣ ଲାଗିଥାଏ? ରେ ଲାଗିଥାଏ। ଦେଖନ୍ତୁ, ସବୁଠି ରେ ଲାଗିଛି। ଗୀତା ବୟସରେ ସାନ। ଅପସନ୍ ବି ରେ ଦେଖନ୍ତୁ 2 ଟଙ୍କାରେ ରେ ଲାଗିଛି। ଅପସନ୍ ସି ଦେଖନ୍ତୁ ପିଲାଟି ଭୋକରେ କାନ୍ଦୁଛି, ରେ ଲାଗିଛି ନା? ଅପସନ୍ ଏ, ବି, ସି ରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇଛି, କିନ୍ତୁ ଅପସନ୍ ଡି ରେ ଦେଖନ୍ତୁ ଷଠକୁ ଷାଠିଏ ଦରକାର କୁ ଅଛି ନା, ସେଥିପାଇଁ ଅପସନ୍ ଡି କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ। କେଉଁଟି ନାମବାଚକ ବିଶେଷ୍ୟ ପଦ? ଅପସନ୍ ଏ ଭଜନ, ଅପସନ୍ ବି ଶ୍ୟାମ, ଅପସନ୍ ସି କ୍ଷମା ନା ଅପସନ୍ ଡି ପଶୁ। ନାମବାଚକ ବିଶେଷ୍ୟ ପଦ ପଚାରିଛି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ସୂଚିତ କରୁଥିଲେ ସେଟା ହେଉଛି ନାମବାଚକ ବିଶେଷ୍ୟ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ପ୍ରାୟ ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଶ୍ୟାମ। ଶ୍ୟାମ ହେଉଛି ଗୋଟେ ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। କିନ୍ତୁ ଅପସନ୍ ଏ ଦେଖନ୍ତୁ ଭଜନ, ଭଜନ ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଅପସନ୍ ସି ଦେଖନ୍ତୁ କ୍ଷମା, କ୍ଷମା କ'ଣ? କ୍ଷମା ହେଉଛି ଗୁଣ, ଗୁଣକୁ ପ୍ରକାଶ କରୁଛି। ସୋ ଇଏ ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ଅପସନ୍ ଡି ଦେଖନ୍ତୁ ପଶୁ, ପଶୁ ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁକି ନା ପଶୁ କହିଲେ ଆମେ ବାଘକୁ ବି ପଶୁ କହିଥାନ୍ତି, ଭାଲୁକୁ ବି ପଶୁ କହିଥାନ୍ତି, ସିଂହକୁ ବି ପଶୁ କହିଥାନ୍ତି ନା, ଆପଣମାନେ ଜାଣିଛନ୍ତି। ତ ପଶୁ ଗୋଟେ ଜାତିକୁ ସୂଚିତ କରୁଛି, ସେଥିପାଇଁ ପଶୁ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହୋଇଗଲା। Next question, question number 20। Question number 20ରେ ଦେଇଛି ଭଙ୍ଗା ଘର, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ଭଙ୍ଗା, ତଳେ ଅଣ୍ଡରଲାଇନ୍ ଅଛି। ଓକେ, ତାହେଲେ ଭଙ୍ଗା କି ପ୍ରକାର ବିଶେଷଣ ପଦ ସେ ପଚାରିଛି। ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି ବିଶେଷଣର ବିଶେଷଣ। ତାହେଲେ ଦେଖନ୍ତୁ ଭଙ୍ଗା ଘର, ତାହେଲେ ଘରଟା କ'ଣ? ଘର ହେଉଛି ଗୋଟେ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଙ୍ଗା ବୋଲି ଗୋଟେ ପଦ ବିଶେଷିତ କରୁଛି। ତ ଘରଟି କିପରି? ଘରଟି ହେଉଛି ଭଙ୍ଗା। ତ ଭଙ୍ଗା ହେଉଛି ଗୋଟିଏ କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିଶେଷ୍ୟର ବିଶେଷଣ। ଅପସନ୍ ବି ଦେଖନ୍ତୁ ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ରହିଥାଏ ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ବିଶେଷ୍ୟ ପଦ ପରେ ରହିବ। ବିଧେୟ ବିଶେଷଣର ଗୋଟେ ଏକ୍ଜାମ୍ପଲ ନେଇଯିବା।
ଛବିଟି ସୁନ୍ଦର। ତାହେଲେ ଦେଖନ୍ତୁ, ଛବି ଏଠାରେ ଗୋଟେ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ ପରେ ହିଁ ଗୋଟେ ବିଶେଷଣ ପଦ ବସିଛି, ଯୋଉଟା କି ସୁନ୍ଦର। ଛବିଟି କିପରି? ଛବିଟି ସୁନ୍ଦର। ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ ହେଲା। କିନ୍ତୁ ଏଇ ସୁନ୍ଦର କି ପ୍ରକାର ବିଶେଷଣ ପଦ ହେଇଗଲା? ସୁନ୍ଦର ହେଉଛି ଗୋଟିଏ ବିଧେୟ ବିଶେଷଣ ପଦ ହେଇଗଲା। କାହିଁକି ନା ବିଧେୟ ବିଶେଷଣର ଡେଫିନେସନ ହେଉଛି ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ରହିଥାଏ ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ଅପସନ ସି ଦେଖନ୍ତୁ, କ୍ରିୟା ବିଶେଷଣ। ଯିଏ କ୍ରିୟାକୁ ବିଶେଷିତ କରିଥାଏ ତାକୁ କ୍ରିୟା ବିଶେଷଣ ବୋଲି କୁହାଯିବ। ଅପସନ ଡି ଦେଖନ୍ତୁ, ବିଶେଷଣର ବିଶେଷ। ଯିଏ ବିଶେଷଣକୁ ବିଶେଷିତ କରିଥାଏ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯିବ। ଅତି ଜୋରରେ, ଜୋର ଗୋଟେ ବିଶେଷଣ ପଦ। ଜୋର ତ ଜୋର, କେତେ ଜୋର ନା ଅତି ଜୋର। ଅତି ଜୋର ହଉଛି, ଅତି ହଉଛି ଗୋଟେ ବିଶେଷଣର ବିଶେଷଣ ପଦ ହେଇଯିବ। Next question, question number 21। Question number 21 ଦେଇଛି, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଅପସନ ଏ, ସବୁ ପିଲାମାନେ ଭୋଗ ଖାଇବେ। ଅପସନ ବି, ସବୁ ପିଲା ଭୋଗ ଖାଇବେ। ଅପସନ ସି, ପିଲାମାନେ ସବୁ ଭୋଗ ଖାଇବେ। ଅପସନ ଡି, ସବୁ ପିଲା ଗୁଡ଼ିକ ଭୋଗ ଖାଇବେ। ଶୁଦ୍ଧ ବାକ୍ୟଟି ହେଇଯିବ ଅପସନ ବି, ସବୁ ପିଲା ଭୋଗ ଖାଇବେ। ଏଇଟା ହେଉଛି ଗୋଟେ ଶୁଦ୍ଧ ବାକ୍ୟ ହେଇଯିବ। ଅପସନ ଏ ଦେଖନ୍ତୁ, ସବୁ ପିଲାମାନେ ଦେଇଛି। ସବୁ ସହିତ ପିଲାମାନେ ଲାଗିବନି। ଯଦି ହେଇଥାନ୍ତା ସବୁ ପିଲା ତାହେଲେ ଠିକ ହେଇଥାନ୍ତା, କିମ୍ବା ଅନଲି ଦେଇଥାନ୍ତା ପିଲାମାନେ ତାହେଲେ ମଧ୍ୟ ଠିକ ହେଇଥାନ୍ତା। ଅପସନ ସି ଦେଖନ୍ତୁ, ପିଲାମାନେ ସବୁ, ପିଲାମାନେ ସହିତ ପୁଣି ସବୁ ଲଗେଇଦେଲା, ସେଥିପାଇଁ ଅପସନ ସି ଏଲିମିନେଟ୍ ହେଇଗଲା। ଅପସନ ଡି ଦେଖନ୍ତୁ, ସବୁ ପିଲା ଗୁଡ଼ିକ, ସବୁ ସହିତ ପୁଣି ପିଲା ଗୁଡ଼ିକ ଲଗେଇଦେଲା, ଗୁଡ଼ିକ ଲାଗିଗଲା, ସେଥିପାଇଁ ଅପସନ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ, ହୁତୁ ହୁତୁ ନିଆଁ ଜଳୁଛି, ରେଖାଙ୍କିତ ପଦଟି କି ପ୍ରକାର ପଦ? ଅପସନ ଏ ବିଶେଷ୍ୟ, ଅପସନ ବି ବିଶେଷଣ, ଅପସନ ସି ସର୍ବନାମ ନା ଅପସନ ଡି କ୍ରିୟା ବିଶେଷଣ। ହୁତୁ ହୁତୁ ନିଆଁ ଜଳୁଛି। ଦେଖନ୍ତୁ, ଏ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଜଳୁଛି। ଜଳୁଛି ହେଉଛି କ୍ରିୟାପଦ ଏବଂ ତା ପୂର୍ବରୁ କ'ଣ ଅଛି? ନିଆଁ ଅଛି। ନିଆଁ ଗୋଟେ କ'ଣ? ନିଆଁ ହେଉଛି ଗୋଟେ ବିଶେଷ୍ୟ ପଦ। ସୋ ଏଇ ବିଶେଷ୍ୟ ପଦ ପୂର୍ବରୁ କ'ଣ ବସିଛି ନା ହୁତୁ ହୁତୁ। ତାହେଲେ ନିଆଁଟି କିପରି, ନିଆଁ କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି। ତ ହୁତୁ ହୁତୁ ଗୋଟେ କ'ଣ ହେଇଗଲା? ଯେହେତୁ ନିଆଁ ବିଶେଷ୍ୟ ପଦକୁ ହୁତୁ ହୁତୁ ବିଶେଷିତ କରୁଛି, ସେଥିପାଇଁ ହୁତୁ ହୁତୁ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ ବି, ବିଶେଷଣ ପଦ। ଅପସନ ଏ ବିଶେଷ୍ୟ ହବନି, ଅପସନ ସି ସର୍ବନାମ ହବନି କିମ୍ବା ଅପସନ ଡି କ୍ରିୟା ବିଶେଷଣ ହବନି। ଯଦି ସେ ଖାଲି ଦେଇଥାନ୍ତା ହୁତୁ ହୁତୁ ଜଳୁଛି, ତାହେଲେ କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି, ହୁତୁ ହୁତୁ ଗୋଟେ କ୍ରିୟା ବିଶେଷଣ ପଦ ହେଇଥାନ୍ତା। କିନ୍ତୁ ମଝିରେ କ'ଣ ଦେଇଛି? ହୁତୁ ହୁତୁ ନିଆଁ ଜଳୁଛି। ନିଆଁ ଯେହେତୁ ଗୋଟେ ବିଶେଷ୍ୟ ପଦ, ଏଇ ନିଆଁ ବିଶେଷ୍ୟ ପଦକୁ ହୁତୁ ହୁତୁ ପଦଟି ବିଶେଷିତ କରୁଛି। ସୋ ହୁତୁ ହୁତୁ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। Next question, question number 23। Question number 23ରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଅନଳ, ଅପସନ୍ ବି ଅପିତ, ଅପସନ୍ ସି ସୁରଧୁନି ନା ଅପସନ୍ ଡି ଧନଞ୍ଜୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସୁରଧୁନି। ସୁରଧୁନି ହେଉଛି ଗୋଟେ ଅଗ୍ନିର ପ୍ରତିଶବ୍ଦ ନୁହେଁ। ସୁରଧୁନି ତାହେଲେ କାହାର ପ୍ରତିଶବ୍ଦ? ସୁରଧୁନି ହେଉଛି ଗଙ୍ଗାର ପ୍ରତିଶବ୍ଦ। ଅପସନ୍ ଏ ଅନଳ ଅଗ୍ନିର ପ୍ରତିଶବ୍ଦ, ଅପସନ୍ ବି ଅପିତ ଅଗ୍ନିର ପ୍ରତିଶବ୍ଦ, ଅପସନ୍ ଡି ଧନଞ୍ଜୟ ମଧ୍ୟ ଅଗ୍ନିର ଗୋଟିଏ ପ୍ରତିଶବ୍ଦ। Next question, question number 24। କୁକୁରଟି ଜୋରରେ ଭୁକୁଛି, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ ନା ଅପସନ୍ ଡି କେଉଁଟି ନୁହେଁ। ସକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା ବୋଲି କୁହାଯିବ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ ବୋଲି କୁହାଯିବ। ଦ୍ୱିକର୍ମକ ହେଉଛି ବାକ୍ୟରେ ଯଦି ଦୁଇଟି କର୍ମ ରହିଲେ ତାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯିବ। ତାହେଲେ ଭକୁଛି ତଳ ଅଣ୍ଡରଲାଇନ୍ ଅଛି, ତ ଭକିବା ଗୋଟେ ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା? ଭକିବା, ଶୋଇବା ଏମାନେ ହେଉଛନ୍ତି ଗୋଟେ ଗୋଟେ ଅକର୍ମକ କ୍ରିୟା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅକର୍ମକ କ୍ରିୟା। ଅପସନ୍ ଏ ସକର୍ମକ ହବନି, ଅପସନ୍ ସି ଦ୍ୱିକର୍ମକ ହବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବ ନାହିଁ। Next question, question number 25। ଡାକ୍ତରୀ କି ପ୍ରକାର ଶବ୍ଦ? ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସମାସ ନା ଅପସନ୍ ଡି ବିଭକ୍ତି। ତାହେଲେ ଡାକ୍ତରୀ କି ପ୍ରକାର ଶବ୍ଦ ହେଇଯିବ? ଆନ୍ସରଟି ଜାଣିବା ପୂର୍ବରୁ ଆମେ କ'ଣ କରିବା ନା ଡାକ୍ତରୀକୁ ସନ୍ଧି ବିଚ୍ଛେଦ କରିଦେବା, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ ଡାକ୍ତରୀ କି ପ୍ରକାର ଶବ୍ଦ। ଡାକ୍ତରୀକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଡାକ୍ତର ଯୁକ୍ତ ଇ, ସେଇଟା ହେଉଛି ଡାକ୍ତରୀ। ଦେଖନ୍ତୁ, ଡାକ୍ତର କ'ଣ? ଡାକ୍ତର ଗୋଟେ ଶବ୍ଦ ଏବଂ ଇ ହେଉଛି ଗୋଟେ ପ୍ରତ୍ୟୟ। ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶି ଯାଇଥାଏ ସେତେବେଳେ ତଦ୍ଧିତ ଶବ୍ଦଟେ ଗଠିତ ହୋଇଥାଏ। ସୋ ଡାକ୍ତରୀ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ତଦ୍ଧିତ। ଅପସନ୍ ଏ ଦେଖନ୍ତୁ, କୃଦନ୍ତ। କୃଦନ୍ତ ହେଉଛି ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହେବ, କିନ୍ତୁ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ଶବ୍ଦ ଗଠିତ ହେବ। ଅପସନ୍ ସି ସମାସ ହେବନି କିମ୍ବା ଅପସନ୍ ଡି ବିଭକ୍ତି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 26। ମୃଗରାଜ କାହାର ପ୍ରତିଶବ୍ଦ? ଅପସନ୍ ଏ ଭୋଗୀ, ଅପସନ୍ ବି ହରି, ଅପସନ୍ ସି ଅଶ୍ୱ ନା ଅପସନ୍ ଡି ହସ୍ତି। ମୃଗରାଜ କାହାର ପ୍ରତିଶବ୍ଦ? ମୃଗରାଜ ହେଉଛି ହରିର ପ୍ରତିଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହରି। ଆକ୍ଚୁଆଲି ମୃଗରାଜ କାହାର ପ୍ରତିଶବ୍ଦ? ମୃଗରାଜ ହେଉଛି ସିଂହର ପ୍ରତିଶବ୍ଦ। ତ ସିଂହର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ହରି। ଓକେ, ଅପସନ୍ ଏ ଦେଖନ୍ତୁ ଭୋଗୀ।
ଭଗୀ ହେଉଛି ସାପର ପ୍ରତିଶବ୍ଦ। ଭଗୀ, ଫଣୀ, ଚକ୍ଷୁଶ୍ରବା ଏମାନେ ହେଉଛନ୍ତି ଗୋଟେ ଗୋଟେ ସାପର ପ୍ରତିଶବ୍ଦ ହେଇଯିବେ। ଅପସନ୍ ସି ଦେଖନ୍ତୁ, ଅଶ୍ୱ। ଅଶ୍ୱ ତ ଆପଣମାନେ ଜାଣିଛନ୍ତି, ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ। ଅପସନ୍ ଡି ଦେଖନ୍ତୁ, ହସ୍ତି। ହସ୍ତି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ହାତୀର ପ୍ରତିଶବ୍ଦ। ମୃଗରାଜ ହେଉଛି ସିଂହର ପ୍ରତିଶବ୍ଦ ଏବଂ ସିଂହର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ହରି। Next question, question number 27। ଆପଣ କିଏ ମୁଁ ଚିହ୍ନି ପାରୁନାହିଁ, ଏହାର ଇଂରାଜୀ ଅନୁବାଦଟି କ'ଣ? Option A, I am not recognizing who you are. Option B, I don't know who are you. Option C, I can't recognize who you are. Option D, I am not knowing your identity. ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, I can't recognize who you are. ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ଆପଣ କିଏ ମୁଁ ଚିହ୍ନି ପାରୁନାହିଁ, I can't recognise ହେଇଯିବ। I am not recognizing ହେବନି। Option B, I don't know ହେବନି। ଚିହ୍ନି ପାରୁନାହିଁର ଇଂଲିଶ କ'ଣ ହେଇଯିବ? Can't recognise. Okay, ମୁଁ ଚିହ୍ନି ପାରୁନାହିଁ। I am not recognizing ହେବନି। ଅପସନ୍ ବି ତ ହେବନି। ଅପସନ୍ ଡି ଦେଖନ୍ତୁ, I am not knowing, knowing ଦେଇଛି, ନୋର ଅର୍ଥ ତ ଜାଣିବା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। I am not knowing your identity ହେବନି। ଏହାର କରେକ୍ଟ ଆନ୍ସରଟି ଆପଣମାନେ ମନେ ରଖିନିଅନ୍ତୁ, I can't recognise who you are. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28। ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏହାର ଇଂରାଜୀ ଅନୁବାଦଟି କ'ଣ? Option A, the farmer start cultivation as soon as the rainy season begins. Option B, farmers begins cultivation when the rainy season start. Option C, the farmers started cultivation at the rainy season begins. Option D, farmers begin cultivation as the rainy season start. ଏହାର ଇଂରାଜୀ ଅନୁବାଦଟି ହେଇଯିବ option A, the farmers start cultivation as soon as the rainy season begins. ଦେଖନ୍ତୁ, ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି ତ ବିଗିନ୍ସ ଲାଗିଯିବ। ଓକେ, ଅପସନ୍ ବି ଦେଖନ୍ତୁ, ବିଗିନ୍ସ ଦେଇଛି। ଫାର୍ମର୍ସ ପ୍ଲୁରାଲ ସହିତ କ'ଣ ବିଗିନ୍ସ ଲାଗିବ କି? ବିଗିନ୍ ଲାଗିବ, କିନ୍ତୁ ବିଗିନ୍ସ ଲାଗିବନି। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଦ ଫାର୍ମର ଷ୍ଟାର୍ଟେଡ୍, ପାଷ୍ଟ ଦେଇଦେଲା। ସେଣ୍ଟେନ୍ସ ତ ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ହେବ କି? ଷ୍ଟାର୍ଟେଡ୍ ଦେଇଦେଲା, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, farmers begin cultivation as the rainy season start ଦେଇଛି। ଯଦି ଷ୍ଟାର୍ଟ ଦେଇଥାନ୍ତା ତାହେଲେ ହେଇଥାନ୍ତା, କିନ୍ତୁ ରେନି ସିଜନ୍, ରେନି ସିଜନ୍ ମାନେ ବର୍ଷା ଋତୁ କଥା କୁହାଯାଇଛି, ତ ଷ୍ଟାର୍ଟ ହେବା କଥା, ତ ସିଙ୍ଗୁଲାର ଭର୍ବ ଲାଗିବା କଥା, କିନ୍ତୁ ଏଠାରେ ଷ୍ଟାର୍ଟ ଦେଇଦେଲା, ଏସ୍ ଲାଗିନି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ଓକେ, ଏହାର କରେକ୍ଟ ଆନ୍ସରଟି ହେଇଗଲା option A, the farmer start cultivation as soon as the rainy season begins. ବର୍ଷା ଋତୁ ଆରମ୍ଭ ହେବା କ୍ଷଣି, ତ ଆଜ୍ ସୁନ୍ ଆଜ୍ ଲାଗିବ। Next question, question number 29। କେଉଁଟି ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଅପସନ୍ ଏ ଢାଙ୍କୁଣୀ, ଅପସନ୍ ବି ରାନ୍ଧୁଣୀ, ଅପସନ୍ ସି ଜାଳେଣୀ, ଅପସନ୍ ଡି ମାପୁଣୀ। ଏହାର କରେକ୍ଟ ଆନ୍ସରଟି ପ୍ରାୟ ସମସ୍ତଙ୍କୁ ଜଣାଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଜାଳେଣୀ। କ୍ୱେଶ୍ଚନ୍ ପଢୁ ପଢୁ ହିଁ ଆନ୍ସର କରିପାରିବେ। ଜାଳେଣୀ, ଣି ଅଛି ନା, କିନ୍ତୁ ଦେଖନ୍ତୁ ଅପସନ୍ ଏ ଢାଙ୍କୁଣୀ, ଢାଙ୍କ ଯୁକ୍ତ ଉଣି, ଉଣି ପ୍ରତ୍ୟୟ ଲାଗୁଛି। ରାନ୍ଧୁଣୀ, ରାନ୍ଧ ଯୁକ୍ତ ଉଣି, ଉଣି ପ୍ରତ୍ୟୟ ଲାଗୁଛି। ମାପୁଣୀ, ମାପ ଯୁକ୍ତ ଉଣି, ଉଣି ପ୍ରତ୍ୟୟ ଲାଗୁଛି। କିନ୍ତୁ ଜାଳେଣୀରେ ଉଣି ପ୍ରତ୍ୟୟ ଲାଗୁନି, ସେଥିପାଇଁ ଜାଳେଣୀ ଗୋଟିଏ ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। ଇଏ ହେଉଛି ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀଟିର ବ୍ୟବହାର କରାଯାଏ? ଅପସନ୍ ଏ କଖାରୁ ବଡ଼ି, ଅପସନ୍ ବି ଉପରେ ପଡ଼ି, ଅପସନ୍ ସି କଖାରୁ ବଡ଼ି ଉପରେ ପଡ଼ି, ନା ଅପସନ୍ ଡି କଜଳ ପାତିଆ ଭଲ ଲୋକେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କଖାରୁ ବଡ଼ି ଉପରେ ପଡ଼ି। ନ ପଚାରୁଣୁ ଉପରେ ପଡ଼ି କଥା କହିବା, ସେଇଟା ହେଉଛି କଖାରୁ ବଡ଼ି ଉପରେ ପଡ଼ି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଆମେ ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏ କ୍ଲାସ୍ରେ ଆମର ଯେତେ ପାରିବା ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ବହୁତ ବେନିଫିଟ୍ସ ହେବ। ଆପଣମାନେ ଏକ୍ଜାମରେ ବହୁତ ଜଲ୍ଦି ଆନ୍ସର କରିପାରିବେ। କ୍ୱେଶ୍ଚନ୍ ଦେଖୁ ଦେଖୁ ଯେମିତି ଆନ୍ସର କରିବେ। ଏବେଠୁ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଥିବେ, ତାହେଲେ ନିହାତି ଏକ୍ଜାମରେ ଆପଣମାନେ ଭଲ ସ୍କୋର କରିପାରିବେ। ଓଡ଼ିଆ ଭାବିକି ନେଗ୍ଲେକ୍ଟ କରନ୍ତୁନି, ଓଡ଼ିଆ ବି ବହୁତ ମାର୍କ ଆସୁଛି, ଆପଣମାନେ ଜାଣିଥିବେ। Okay, thank you.